ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟରକୁ। ଦର୍ଶକ ବନ୍ଧୁ, ଆଜିକାର ଏହି ଭିଡ଼ିଓରେ ଆମେ 2018 ଏବଂ 19 ଶିକ୍ଷାବର୍ଷ ପାଇଁ ଯୁକ୍ତ ଦୁଇରେ ନାମ ଲେଖାଇବା ପାଇଁ ଯେଉଁ ସଂସ୍କାରମୂଳକ ପଦକ୍ଷେପ ଗୁଡ଼ିକ ନିଆଯାଇଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଯଦି ଆପଣମାନେ ଯୁକ୍ତ ଦୁଇରେ ନାମ ଲେଖାଇବାକୁ ଚାହୁଁଛନ୍ତି ବା ଆପଣଙ୍କର କେହି ସମ୍ପର୍କୀୟ ଯୁକ୍ତ ଦୁଇରେ ନାମ ଲେଖାଇବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଏହି ଭିଡ଼ିଓଟିକୁ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, କ'ଣ ରହିଛି ସଂସ୍କାରମୂଳକ କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ, ଚାଲନ୍ତୁ ଆରମ୍ଭ କରିବା ଆଜିର। ଚଳିତ ବର୍ଷ ଏକାଦଶ ଶ୍ରେଣୀ ଓ ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ଓ ସଂସ୍କୃତ ଉପଶାସ୍ତ୍ରୀ ପାଠ୍ୟକ୍ରମରେ ପ୍ରଥମ ବର୍ଷ ନାମ ଲେଖାଇବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଆୟୋଜନ କରାଯିବ। ଏଥିପାଇଁ ନାମଲେଖା କ୍ଷେତ୍ରରେ ବିଭାଗ ପକ୍ଷରୁ ସଂସ୍କାର ଅଣାଯାଇଛି। ଏଣିକି ନାମଲେଖା କେବଳ ଅନଲାଇନ୍ ମାଧ୍ୟମରେ ଷ୍ଟୁଡେଣ୍ଟସ୍ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ବା ସାମ୍ସରେ ହେବ। ଛାତ୍ରଛାତ୍ରୀ ଅନଲାଇନ୍ରେ ଆବେଦନ କରିବା ବାଧ୍ୟତାମୂଳକ କରାଯାଇଛି। କୌଣସି ଅଫଲାଇନ୍ ମୋଡ୍ ଗ୍ରହଣ କରାଯିବ ନାହିଁ। 2018 ଏବଂ 19 ଶିକ୍ଷାବର୍ଷରୁ ଅଫଲାଇନ୍ ମାଧ୍ୟମରେ ନାମଲେଖା ପ୍ରକ୍ରିୟାକୁ ଉଚ୍ଛେଦ କରାଯାଇଛି। ଯେଉଁ ଛାତ୍ରଛାତ୍ରୀ ସାମ୍ସ ଅନଲାଇନ୍ରେ ନାମ ଲେଖାଇ ପାରିବେ ନାହିଁ, ସେମାନେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ବାର୍ଷିକ ପରୀକ୍ଷା ଦେଇପାରିବେ ନାହିଁ। କାରଣ ସାମ୍ସ ୱେବସାଇଟ୍ରେ ଅପଲୋଡ଼ ହୋଇଥିବା ତଥ୍ୟ ଅନୁଯାୟୀ ସିଏଚ୍ଏସ୍ଇରେ ଛାତ୍ରଛାତ୍ରୀମାନଙ୍କର ନାମ ରେଜିଷ୍ଟ୍ରେସନ ଓ ପରୀକ୍ଷା ପାଇଁ ଫର୍ମ ପୂରଣ କରାଯିବ। ଯଦି ଯେଉଁମାନେ ଅଫଲାଇନ୍ ମୋଡ଼୍ରେ ଆବେଦନ କରିଥିବେ, ତ ସେମାନଙ୍କର ପ୍ରାର୍ଥୀପତ୍ର ବିଚାରକୁ ନିଆଯିବ ନାହିଁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ବାର୍ଷିକ ପରୀକ୍ଷା ବା ବୋର୍ଡ଼ ପରୀକ୍ଷା ଦେଇପାରିବେ ନାହିଁ। ସ୍ୱୀକୃତିପ୍ରାପ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା ଜୁନିୟର କଲେଜରେ ଯଦି ଛାତ୍ରଛାତ୍ରୀମାନଙ୍କର ଅଫଲାଇନ୍ରେ ନାମ ଲେଖାଇବେ, ତେବେ ସେମାନଙ୍କର ସ୍ୱୀକୃତି ପ୍ରତ୍ୟାହାର କରାଯିବ ସହିତ ଉଭୟ ଶିକ୍ଷାନୁଷ୍ଠାନ ଓ ସମ୍ପୃକ୍ତ ଅଧ୍ୟକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେହିପରି ସରକାରଙ୍କଠାରୁ ସ୍ୱୀକୃତି ପାଇନଥିବା ଶିକ୍ଷାନୁଷ୍ଠାନ ଯଦି ଅଫଲାଇନ୍ରେ ଛାତ୍ରଛାତ୍ରୀମାନଙ୍କ ନାମ ଲେଖାଇବେ, ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ତେବେ ନାମ ଲେଖା ପୂର୍ବରୁ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ୱେବସାଇଟ୍ ww.sme.odisha.gov.in କିମ୍ବା ww.smsodisha.gov.inରେ ଅନୁମୋଦନ ପ୍ରାପ୍ତ ଜୁନିୟର କଲେଜ ଗୁଡ଼ିକର ନାମ ଦେଖିପାରିବେ। ତ ନିହାତି ଭାବରେ ଆପଣମାନେ ଯଦି ଅନଲାଇନ୍ ମାଧ୍ୟମରେ ହିଁ ଆପଣମାନେ ନିଜର ନାମ ପଞ୍ଜୀକରଣ କରନ୍ତୁ ଏବଂ ଦେଖନ୍ତୁ ଯେ କେଉଁ କଲେଜ ଗୁଡ଼ିକ ସରକାରଙ୍କର ସ୍ୱୀକୃତିପ୍ରାପ୍ତ ହୋଇଛି। ତ ଆପଣମାନେ ନିହାତି ଭାବରେ ନାମ ପଞ୍ଜୀକରଣ କରିବା ପୂର୍ବରୁ ww.sme.odisha.gov.in କିମ୍ବା ww.smsodisha.gov.inରେ ପ୍ରଥମେ ଦେଖନ୍ତୁ ଯେ ଆପଣ ଯେଉଁ କଲେଜରେ ଆଡ଼ମିସନ୍ ହେବାକୁ ଚାହୁଁଛନ୍ତି, ସେଇ କଲେଜ ଏଇ ଲିଷ୍ଟରେ ଅଛି କି ନାହିଁ। ତେବେ ଛାତ୍ରଛାତ୍ରୀମାନେ ଏହି ୱେବସାଇଟ୍ରେ ବ୍ରାଉଜିଂ କରି ସାମ୍ସ ପଞ୍ଜୀକୃତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକ ବା ଜୁନିୟର କଲେଜ ଗୁଡ଼ିକର ତାଲିକା ଯାଞ୍ଚ କରିପାରିବେ। ତେବେ ଯାଇ ଆପଣମାନେ ନକଲି ଶିକ୍ଷାନୁଷ୍ଠାନ ନାମ ଲେଖାଇବା ଠାରୁ ଦୂରେଇ ରହିପାରିବେ। ତେବେ ଦର୍ଶକ ବନ୍ଧୁ, ନିହାତି ଭାବରେ ମୁଁ ଭାବୁଛି ଯେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ କିଛି ଇନଫର୍ମେସନ୍ ପ୍ରଦାନ କରିଥିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ଆପଣମାନେ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ଯଦି କୌଣସି ଡାଉଟ୍ ରହିଥାଏ, ତେବେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖନ୍ତୁ। ରହୁଛି, ବନ୍ଦେ ଉତ୍କଳ ଜନନୀ, ନମସ୍କାର।